ହାଇକୋର୍ଟର ବି ଯେଉଁ ଜଜ୍ ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ବି, ସେମାନେ କହିଲେ କି ପଇସା ଦେଲେ ହିଁ ଯାଇକି ଆମେ ଆପଣ କେସ୍ଟାକୁ ଆଗେ ବଢ଼େଇବୁ। ସେମାନେ ବି କେସ୍ଟାକୁ ଅଧା ରଖିଦେଇଥିଲେ। ତଥାପି କିଛି ଲୋକ ବହୁତ ବୁଝିଲେ, ସେମାନଙ୍କ ଯୋଗୁଁ ଆଜି ମୁଁ କେସ୍ର ନମ୍ବରଟା ବି ଆଣିପାରିଲି, ସେକେଣ୍ଡ ଟାଇମ୍ର ହାଇକୋର୍ଟରେ ଯାଇକି ଲାଇଭ୍ରେ ମଧ୍ୟ ଆସିପାରିଲି। ଜାତୀୟ ପ୍ରତୀକ ଅଛି, ଆପଣ ସମସ୍ତେ ଦେଖିପାରନ୍ତି କି ଏଥିରେ ସିଂହ ଜାଗାରେ ଯାହା ବି ଅଛି, ଗୋଟେ ବିଲେଇ ମଧ୍ୟ ବାଘ ଦେଖାଯାଉଛି। ତା ତଳକୁ ଅଶୋକ ଚକ୍ର ଅଛି। ଅଶୋକ ଚକ୍ରରେ 24ଟା ଅଖ। 24ଟା ଅଖ ମାନେ କ'ଣ? ଘଣ୍ଟାର 24 ଘଣ୍ଟା, ତା ସହିତ ମଣିଷର 24ଟି ଗୋଟେ 24 ଭଲ ଗୁଣ, ଯେଉଁଟା ନେଇକି ସ୍ନେହ, ମମତା, ଭାଇଚାରା, ଭ୍ରାତୃତ୍ୱ, ପିତୃତ୍ୱ, ଏସବୁ ଯେଉଁ ଗୁଣକୁ ନେଇକି 24ଟା ଅଛି। ବେଟ୍ ନେଇକି ଆମର ହାଇକୋର୍ଟ, ଏଇଟା ହେଉଛି ହାଇକୋର୍ଟର ଫଟୋଟା, ଏଇଟା ହେଉଛି ବିଧାନସୌଧ। ଦେଖନ୍ତୁ, ଓଡ଼ିଶା ବିଧାନସୌଧ ଲେଖା ହେଇଛି। ଏଇଥିରେ ନେଇକି ଗୋଟେ ରାଜ୍ୟର ବହୁତ ମୂଲ୍ୟବାନ ଜାଗା। ଏଇଥିରେ ଯଦି ମିଷ୍ଟେକ୍ ଅଛି, ତେବେ ଆମେ ଆଉ କାହାକୁ କ'ଣ କହିବା? ନମସ୍କାର, ଜୟ ଜଗତ, ସତ୍ୟମେବ ଜୟତେ। ଏବେ ସାର୍, ମୁଁ ଯେଉଁ ଗତ 7 ବର୍ଷ ହେଲା ବୁଲୁଥିଲି, 4 ବର୍ଷ ହେଲା ଚାକିରି ଛାଡ଼ିକି ବୁଲିଲି, ଏଥିପାଇଁ ବୁଲିଲି କି ମୁଁ ଜାଣିପାରିଲି ଯେ ସତ୍ୟମେବ ଜୟତେର ଯେଉଁ ପ୍ରନାଉନ୍ସିଏସନ୍ଟା, ତା'ର ଲେଖିବାର ଶୈଳୀଟା ନେଇକି ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କୁ ଜଣା ନାହିଁ ବୋଲି ମୁଁ କହି କହି ବୁଲିଲି, ପ୍ରନାଉନ୍ସିଏସନ୍ କଲି, ଯେଉଁ ନେଇକି ଆଜି ଆମ କଟକ ହାଇକୋର୍ଟର ଯେଉଁ 25 ବର୍ଷ ଏକ୍ସପିରିଏନ୍ସ ଯେଉଁ ଆଡ଼ଭୋକେଟ୍, ଯାହାକୁ ମୁଁ ଦେଇଥିଲି ପିଏଲ୍ଟା ଫାଇଲ୍ କରିବା ପାଇଁ, ସେ ବି 4 ବର୍ଷ ଲାଗିକି ବର୍ଷେ ହେଲା ନେଇକି ଦୁଇଥର ପିଏଲ୍ ଫାଇଲ୍ କଲେ। ତାଙ୍କର ଇଗ୍ନୋରେନ୍ସ ଯୋଗୁଁ ସେ ଦୁଇଥର କ୍ୟାନସେଲ୍ ହେଇକି ଥାର୍ଡ଼ ଟାଇମ୍ ହେବାକୁ ଗଲା। ତାଙ୍କ ଇଗ୍ନୋରେନ୍ସ କ'ଣ ଥିଲା? ସେ ଫାର୍ଷ୍ଟ ଟାଇମ୍ ଯେତେବେଳେ ନେଇକି କଥା ହେଇଥିଲେ, ହଁ ହଁ, ମୁଁ ଜାଣିଛି ନ୍ୟାସନାଲ୍ ଏମ୍ବ୍ଲେମ୍ ଉପରେ ତିନିଟା ଘୋଡ଼ା ଅଛି ବୋଲି କହିଥିଲେ। ଯଦି ଆମେ ଗୋଟେ ଆଡ଼ଭୋକେଟ୍ ହାଇକୋର୍ଟର 25 ବର୍ଷ ଏକ୍ସପିରିଏନ୍ସ, ତିନିଟା ଘୋଡ଼ା ଯଦି ଆମେ ଶୁଣିବା, ବାକି ଆମ ଜନତା କ'ଣ କହିପାରିବା? ତଥାପି ଯେ ସେ ଇଣ୍ଟରେଷ୍ଟ ନେଲେ, ଠିକ୍ ଅଛି, ତାଙ୍କୁ ବୁଝେଇ ବୋଲି ଭାବିଥିଲି। ତାଙ୍କର ନେଗ୍ଲିଜେନ୍ସି ଯୋଗୁଁ ଫାଷ୍ଟ ଯେଉଁ 22 ଜାନୁଆରୀ ଦିନ ଯେଉଁ ଦାଖଲ ହେଲା, ସେଇଟା ବି କ୍ୟାନସଲ୍ ହେଇଗଲା। ତାପରେ 19 ଜୁଲାଇ ଦିନ, ଜୁନ୍ ଦିନ ଯେଉଁ ହେଇଥିଲା, ସେଇଟା ବି କ୍ୟାନସଲ୍ ହେଇଗଲା। ସେକେଣ୍ଡ ଯେଉଁ 19 ଜୁନ୍ରେ ହେଇଥିଲା, କାହିଁକି ହେଲା? ସତ୍ୟମେବ ଜୟତେରେ ଜୟତେ, ଜୟତେର ସ୍ପେଲିଂଟା JAYATE ଜାଗାରେ TANTEE ଲେଖିଥିଲେ, ଯେଉଁଟାକୁ ନେଇକି ମାନ୍ୟବର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ସାର୍ ତାଙ୍କୁ କହିକି ସେଇଟାକୁ ସ୍ଥଗିତ ରଖିଥିଲେ। 26 ତାରିଖ ଦିନ ମୁଁ ଇନପର୍ସନରେ କହିଲି, ସେ କହିଲେ କି ଆପଣଙ୍କର ଆଲୋଚନା ଠିକ୍ ଅଛି, ବଟ୍ ନେଇକି ଯେଉଁ ସ୍ପେଲିଂ ମିଷ୍ଟେକ୍ ଅଛି, ସେଥିପାଇଁ ଆପଣ ଫିର୍ ସେ କେସ୍ ଫାଇଲ୍ କରନ୍ତୁ। ମୁଁ କହିଲି, ସାର୍, ସ୍ପେଲିଂ ଯଦି ମିଷ୍ଟେକ୍ ଅଛି, ତା ଯୋଗୁଁ ସେ ମୋର ମିଷ୍ଟେକ୍ ନାହିଁ, ଆଡ଼ଭୋକେଟ୍ର ମିଷ୍ଟେକ୍ ଅଛି, ସେଇଟାକୁ ମୁଁ କରେକ୍ସନ୍ କରିଦେଇଛି। ତଥାପି ସେ କହିଲେ କି ନାହିଁ, ଆପଣଙ୍କର ଯେଉଁ କନସେପ୍ଟଟାକୁ କରିବା ପାଇଁ ବୋଲି ଆମେ ଆଉ ଥରେ ଫାଇଲ୍ଟା କରିବାକୁ ପଡ଼ିବ। ମୁଁ କହିଲି, ସାର୍, 4 ବର୍ଷ ଚାକିରି ଯେହେତୁ ନାହିଁ, ମୋର ସେତିକି ଆର୍ଥିକ ସଚ୍ଛଳତା ନାହିଁ ଯେଉଁଟାକି ମୁଁ ଆଉ ଥରେ ପେମେଣ୍ଟ ଦେଇପାରିବି। ସେଥିରେ ସେ କହିଲେ, ଠିକ୍ ଅଛି, ମାନ୍ୟବର ହାଇକୋର୍ଟ ଆପଣଙ୍କୁ ନେଇକି ଲିଗାଲ୍ ସର୍ଭିସର ଗୋଟେ ସର୍ଭିସ୍ ଦେବ, ଯେଉଁଟା ଆପଣ ଗୋଟେ ପଇସା ଦେବାକୁ ପଡ଼ିବନି, ଆଉ ସେଇଠି ନେଇକି ଆପଣ ପୁରା ଭଲ ଭାବରେ ତାକୁ ଫାଇଲ୍ କରନ୍ତୁ ବିନା ତ୍ରୁଟିପୂର୍ଣ୍ଣରେ। ସେଟା କରିବା ଯୋଗୁଁ କାଲି ମୁଁ ଯାଇକି ହାଇକୋର୍ଟ ତରଫରୁ ଲିଗାଲ୍ ସର୍ଭିସରୁ ସର୍ଭିସ୍ ପାଇକି ସେଠି ସାର୍ଟିଫାଏଡ଼୍ କପି, ଯେଉଁଟା ଅର୍ଡ଼ର କପି, ଏଇଟା ନେଇକି ହାଇକୋର୍ଟଙ୍କର ଅର୍ଡ଼ର କପି ଥିଲା, ଏଇ ଅର୍ଡ଼ର କପିକୁ ଆଧାର କରି କାଲି ମୁଁ ଲିଗାଲରେ ଫାଇଲ୍ କଲି। ମୋତେ 2 ଦିନ ଭିତରେ ଆଡ଼ଭୋକେଟ୍ ମିଳିବେ, ତେବେ ଯାଇକି ଏଟାକୁ ଫିର୍ ସେ ପିଏଲ୍ ହେଇଥାନ୍ତା। ନହେଲେ ଗତ 23, 24, 25, 26, 4 ଦିନରେ ନେଇକି ଏଇଟା ଆରାମସେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ହେଇଯାଇଥାନ୍ତା। ଜ୍ଞାନ ବଚାଓ ଦେଶ ପ୍ରଗତି ଲାଓ କହିବାର କାରଣ ଏଇଟା ଅଛି, ଗୋଟେ ଆଡ଼ଭୋକେଟ୍ର ଯେଉଁ ନେଇକି ମୌଳିକ ଜ୍ଞାନ ରହିବା କଥା, ତାର ସେତିକି ନେଗ୍ଲିଜେନ୍ସି ଯୋଗୁଁ, ସେ ଜ୍ଞାନ ଯୋଗୁଁ ଆଜି ଦେଶର ଏତେ ବଡ଼ ଜ୍ଞାନଟାକୁ ବି ଆମେ ହରେଇ ବସିଛେ ଏବଂ ମାନ୍ୟବର ହାଇକୋର୍ଟଙ୍କର ବର୍ଷେ ସମୟ ନେଇକି ସେ ଲସ୍ କରିଛନ୍ତି ତଥା ସେ କରିଛନ୍ତି। ଆଉ 4 ବର୍ଷ ହେଲା ବୁଲି ଯେଉଁ ଚାଲିଛି, ଏଥିରେ ମୁଁ ଏତିକି କହିବାକୁ ଚାହୁଁଛି, ବହୁତ କିଛି ଗଣମାଧ୍ୟମ ବି ଅଛନ୍ତି, ବଟ୍ ସେଥିରୁ କ୍ୱଚିତ ଗଣମାଧ୍ୟମ ମୋତେ ଚିହ୍ନି ପାରିଛନ୍ତି। ଆଉ ଯେଉଁମାନେ ନେଇକି ମୋ ପାଇଁ ବିନା ସ୍ୱାର୍ଥରେ ଯେଉଁ ମୁଁ ବୁଲି ଚାଲିଛି, ତାକୁ ବୁଝିକି ତାଙ୍କେ ବିନା ସ୍ୱାର୍ଥରେ ନ୍ୟୁଜ୍ଟାକୁ ବଢ଼େଇ ଚାଲିଛନ୍ତି। ସେଥିପାଇଁ ମୁଁ ଆଜି ଆମ ଓଡ଼ିଶାରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ବହୁତ ଜାଗାରେ ସମ୍ମାନିତ ହୋଇପାରିଛି, ଆଉ ଯେଉଁଠି ଯେଉଁଠି ମିଷ୍ଟେକ୍ ହେଇଛି ତାକୁ ମୁଁ ହାଇଲାଇଟ୍ କରିପାରିଛି। ତେଣୁ ଆଜି ଆପଣ ଦେଖିଥାଇ ପାରନ୍ତି, ଏଇ ଯେଉଁ ସୂଚନା ଭବନ ସାମ୍ନାରେ ଦୁଇ ଜଣ ମହିଳା ସମାଜସେବୀ ନାମରେ ଯେଉଁ ମାଡ଼ଗୋଳ ଲାଗି ଯାହା ବି କରିକି ଯେଉଁ ଝଗଡ଼ା କରୁଥିଲେ, ଯାହା ବର୍ତ୍ତମାନ ନେଇକି ସମାଜସେବୀ ନାଁରେ ଗୋଟେ କଳଙ୍କିତ ହେଇଛି ବୋଲି ଆମେ ସମସ୍ତେ ଭାବୁଛେ।
ତାକୁ ନେଇକି ବିନା କୌଣସି ଅର୍ଥ ସେମାନେ ତ ଦେଇନାହାନ୍ତି, ସେମାନେ ତ ମାଡ଼ଗୋଳରେ ବ୍ୟସ୍ତ ଥିଲେ। ତଥାପି ନେଇକି ଯେତେ ସବୁ ଯୋଉ ମିଡ଼ିଆ ବାଲା ଏଠି ଥିଲେ, ସମସ୍ତେ ବୁମ୍ ଟେକିକି, ଇଭେନ୍ ଆପଣ ଯେଉଁ ଷ୍ଟାଣ୍ଡ ଟେକିକି ନେଇକି ତାଙ୍କୁ ଭିଡ଼ିଓ ବନାଇ ଚାଲିଛନ୍ତି। ଯେଉଁମାନେ ନେଇକି ମୋତେ ପଇସା ମାଗୁଥିଲେ କି ତମେ ବିନା ପଇସା ଆମେ କରିବୁନି। ଇଭେନ୍ ହାଇକୋର୍ଟରେ ବି ଯେଉଁ ଜଜ୍ ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ବି, ସେମାନେ କହିଲେ କି ପଇସା ଦେଲେ ହିଁ ଯାଇକି ଆମେ ଆପଣ କେସ୍ଟାକୁ ଆଗେ ବଢ଼େଇବୁ। ସେମାନେ ବି କେସ୍ଟାକୁ ଅଧା ରଖିଦେଇଥିଲେ। ତଥାପି କିଛି ଲୋକ ବହୁତ ବୁଝିଲେ, ସେମାନଙ୍କ ଯୋଗୁଁ ଆଜି ମୁଁ କେସ୍ର ନମ୍ବରଟା ବି ଆଣିପାରିଲି, ସେକେଣ୍ଡ ଟାଇମ୍ର ହାଇକୋର୍ଟରେ ଯାଇକି ଲାଇଭ୍ରେ ମଧ୍ୟ ଆସିପାରିଲି। ସେଥିପାଇଁ ଏଇ ଯେଉଁ ଜ୍ଞାନ ବଚାଅ ଦେଶ ପ୍ରଗତି ଯେଉଁ ତତ୍ତ୍ୱକୁ ନେଇକି ଆମେ ସମସ୍ତେ ମିଡ଼ିଆ ଭାଇ, ସମସ୍ତେ ଦେଶର ଜନସାଧାରଣ ଲୋକ ମିଶିକି ଏଇ ଯେଉଁ ସତ୍ୟମେବ ଜୟତେ, ଯାହା ନେଇକି ଜାତୀୟ ପ୍ରତୀକ ଲେଖା ହେବା କଥା, ତାର ମୌଳିକ ଅଧିକାର ଯଦି ଆମେ ତାକୁ ଦେଇପାରିବା, ତେବେ ଆମେ ସମସ୍ତଙ୍କ ମୌଳିକ ଅଧିକାରକୁ ଫେରି ପାଇବା। କାହିଁକି ନା ଆଜି ଆଇନ କାନୁନ ଯେଉଁ ଅପବ୍ୟବସ୍ଥା ହେଇଛି, ଏଇ ମୌଳିକ ଅଧିକାର ଅପବ୍ୟବସ୍ଥା ଯୋଗୁଁ ହେଇପାରିଛି। ତେଣୁ ମୁଁ ପ୍ରତ୍ୟେକ ଜନସାଧାରଣ ସହିତ ପ୍ରତ୍ୟେକ ଗଣମାଧ୍ୟମକୁ ଏଇଟା କହୁଛି କି ସମସ୍ତେ ନିସ୍ୱାର୍ଥପର, ଯେତେ ମୁଁ 4 ବର୍ଷ ହେଲା ବୁଲିଛି, ଏହି ମହାନ ତତ୍ତ୍ୱକୁ ହାଇକୋର୍ଟ ଦ୍ୱାରା ବର୍ତ୍ତମାନ PIL ହେବା ପାଇଁ ଯାଉଛି, ତାକୁ ସହଯୋଗ କରି ଏବେ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛନ୍ତି, ବିଜେପି ସରକାରକୁ ମଧ୍ୟ ଏଇଟା ମାନେ ଅନୁରୋଧ କରିଛି, ସେମାନେ ମଧ୍ୟ ଏହାକୁ ସପୋର୍ଟ କରନ୍ତୁ ବୋଲି। ସେଥିପାଇଁକା ମୋର ଅଲରେଡ଼ି ସିଏମ୍ଙ୍କ 5 ତାରିଖରେ ଗ୍ରିଭେନ୍ସ ବି ଦିଆଯାଇଛି, ଜାଣିକି ଆମର ହୋମ୍ ଡିପାର୍ଟମେଣ୍ଟ ଯାଇକି ପହଞ୍ଚିଛି। ଆସନ୍ତାକାଲି ଯେଉଁ ସୋମବାର ଅଛି, ସେଇଟା ଯାଇକି ମୁଁ ଫଲୋଅପ୍ ନେବି। ଆଜକୁ କମ୍ ସେ କମ୍ ମାସେ ହେଲା ନେଇକି ସେ ହୋମ୍ ଡିପାର୍ଟମେଣ୍ଟରେ ପଡ଼ି ଆସିଛି। ଏହି ତତ୍ତ୍ୱ ହେଲେ ଏହାର ବେନିଫିଟ୍ କ'ଣ ପାଇବେ, ବେନିଫିଟ୍ କ'ଣ ହେବ? ଏବେ ଦେଖନ୍ତୁ, ଯେଉଁ ଦିନଠୁ ବିଧାନସଭା ବନିଛି ତାର ମୂଲ୍ୟ ଆପଣ, ତାର ଡେଟ୍ ଆପଣ ଜାଣିପାରନ୍ତି। ଆଜି ବିଧାନସଭା ଉପରେ ଏହି ଜାତୀୟ ପ୍ରତୀକ ଅଛି। ଆପଣ ସମସ୍ତେ ଦେଖିପାରନ୍ତି କି ଏଥିରେ ସିଂହ ଜାଗାରେ ଯାହା ବି ଅଛି, ଗୋଟେ ବିଲେଇ ନତେ ବାଘ ଦେଖାଯାଉଛି। ତା ତଳକୁ ଅଶୋକ ଚକ୍ର ଅଛି। ଅଶୋକ ଚକ୍ରରେ 24ଟା ଅଖ। 24ଟା ଅଖ ମାନେ କ'ଣ? ଘଣ୍ଟାର 24 ଘଣ୍ଟା, ତା ସହିତ ମଣିଷର 24ଟି ଗୋଟେ 24 ଭଲ ଗୁଣ, ଯେଉଁଟା ନେଇକି ସ୍ନେହ, ମମତା, ଭାଇଚାରା, ଭ୍ରାତୃତ୍ୱ, ପିତୃତ୍ୱ, ଏସବୁ ଯେଉଁ ଗୁଣକୁ ନେଇକି 24ଟା ଅଛି। ବେଟ୍ ନେଇକି ଆମର ହାଇକୋର୍ଟ, ଏଇଟା ହେଉଛି ହାଇକୋର୍ଟର ଫଟୋଟା, ଏଇଟା ହେଉଛି ବିଧାନସୌଧ। ଦେଖନ୍ତୁ, ଓଡ଼ିଶା ବିଧାନସୌଧ ଲେଖା ହେଇଛି। ଏଇଥିରେ ନେଇକି ଗୋଟେ ରାଜ୍ୟର ବହୁତ ମୂଲ୍ୟବାନ ଜାଗା, ଏଇଥିରେ ଯଦି ମିଷ୍ଟେକ୍ ଅଛି, ତେବେ ଆମେ ଆଉ କାହାକୁ କ'ଣ କହିବା? ସେଥିପାଇଁ ଏଟାକୁ ଅଣଦେଖା ନ କରିକି ବର୍ତ୍ତମାନ ନୂତନ ଯେଉଁ ରାଜନୀତି ଯେଉଁ ସରକାର ଆସିଛନ୍ତି, ସେ ସରକାରଙ୍କୁ ମଧ୍ୟ ଏଇଟା PILଟା ଫାଇଲ୍ ଗ୍ରିଭେନ୍ସ ଦେଇଛି। ଯେଉଁଟା ହୋମ୍ ଡିପାର୍ଟମେଣ୍ଟ ପଡ଼ିଛି, ସେମାନଙ୍କୁ ବି ଅନୁରୋଧ କରୁଛି। ଏଇଟା ପାଇଁ ହାଇକୋର୍ଟରେ ମଧ୍ୟ PILଟା ଫାଇଲ୍ କରିକି ଏବେ ରିଫାଇଲିଂ ଯେଉଁ ହେଇଛି, ସେଇଠି ମଧ୍ୟ ଅନୁରୋଧ କରୁଛି। ସମସ୍ତ ସାଧାରଣ ଜନତା ଗଣମାଧ୍ୟମ କରୁଛି। ଏଇଟା ଯଦି ହେଇପାରିଲା ବୋଲେ ଫାର୍ଷ୍ଟ ଆକ୍ଟିଭିଟି କ'ଣ ହେବ? ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ଯେଉଁ ହେଇଛି, ଏଇଟାକୁ ସଂଶୋଧନ ହେଇକି ବ୍ରୋଞ୍ଜରେ ବନାଯିବ। ତା ସହିତ ଆପଣ ଦେଖିଥିବେ, 26 ଜାନୁଆରୀ ଦିନ ଟେବ୍ଲୁରେ ଓଡ଼ିଶାକୁ ପ୍ରଥମ ପୁରସ୍କାର ମିଳିଛି ଭାରତର କର୍ତ୍ତବ୍ୟ ପଥରେ। ସେଥିରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ ଦେଇଛି, ସେଥିରେ ମଧ୍ୟ ତ୍ରୁଟିପୂର୍ଣ୍ଣ ଡିଜାଇନ୍ ହେଇଛି। ସେଇଟା ଯେଉଁଟା ନେଇକି I&PR commission ସାଙ୍ଗ ପାଖରେ ଅଛି। ହାଇକୋର୍ଟର ଏଇଟା ନେଇକି ତ୍ରୁଟିପୂର୍ଣ୍ଣ ହେଲା ପରେ ସେକେଣ୍ଡ ଷ୍ଟେପ୍ଟା ମୋର ହାଇକୋର୍ଟକୁ ନିବେଦନ ଅଛି କି ଏହି I&PR ଡିପାର୍ଟମେଣ୍ଟକୁ ଗୋଟେ ଲେଟରଟି ଇସ୍ୟୁ କରାଯାଉ, ଯେଉଁ ଲେଟରକୁ ନେଇକି ଯେଉଁ ସଂସ୍ଥା ଏଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଣିଛି, ସେଇ ସଂସ୍ଥାକୁ ନେଇକି ଆମେ ଏଟାକୁ PM ସାର୍ଙ୍କୁ and president madam and home minister ପହଞ୍ଚିବା, ପହଞ୍ଚିକି ତାଙ୍କ ହାତରେ ଆମେ ଏଇ ତ୍ରୁଟିଟାକୁ ସଂଶୋଧନ କରିବା। ତେବେ ଯାଇ ପୁରା ଭାରତ ବର୍ଷରେ ଗୋଟେ ସମାଚାର ଯିବ କି ଆଜି ଡେଟ୍ରେ ନ୍ୟାସନାଲ୍ ଏମ୍ବ୍ଲମ୍ର ବିଭିନ୍ନ ଜାଗାରେ ଅପପ୍ରଚାର, ଅପବ୍ୟବହାର ଚାଲିଛି, ଯେଉଁ ଯୋଗୁଁ ଆମେ ସମସ୍ତେ ନିଜର ମାନବିକତା, ନିଜର ସଂସ୍କାର ସବୁ ହରେଇ ବସିଛେ। ଏଇଟାକୁ କରିକି ମୁଁ ଯେଉଁ ଆପଣଙ୍କ ପାଇଁ ଯେଉଁ ସଜେସନ୍ ତ ଦେଉଛି, ମୋର ସଜେସନ୍କୁ ମାନେ ମୂଲ୍ୟବୋଧ ଭାବି ଏଟାକୁ ସହଯୋଗ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ, ଜନତାଙ୍କୁ ଅନୁରୋଧ କରୁଛି। ଜୟ ଜଗତ, ସତ୍ୟମେବ ଜୟତେ।